ବିକଳାଙ୍ଗ ଓ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଭିନ୍ନକ୍ଷମମାନେ ମଧ୍ୟ ସମାଜର ଅନ୍ୟ ଲୋକମାନଙ୍କ ପରି ସାଧାରଣ ଜୀବନଯାପନ କରିପାରିବେ। ଏଥିପାଇଁ ସରକାରଙ୍କ ତରଫରୁ ଅନେକ ଉପକରଣ ଯୋଗାଇ ଦିଆଯାଉଛି। ଏହି କ୍ରମରେ ବଲାଙ୍ଗୀର ଶାସ୍ତ୍ରୀନଗରସ୍ଥିତ ଫିଜିଓଥେରାପି ସେଣ୍ଟର ପିଏମ୍ ଦିବ୍ୟାସା କେନ୍ଦ୍ରରେ ମଧ୍ୟ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ କିସମର ଭିନ୍ନକ୍ଷମ ଉପକରଣ ବଣ୍ଟନ କରାଯାଉଛି। ଏଲିନୋକୋ କମ୍ପାନୀ ତରଫରୁ ତଥା ସ୍ୱେଚ୍ଛାସେବୀ ସଂସ୍ଥା ଦିଶାର ସହାୟତାରେ ଦିବ୍ୟାଙ୍ଗ ଉପକରଣ ବଣ୍ଟନ ପରି ମହତ କାମ ହାତକୁ ନିଆଯାଇଛି।
ଆଜ୍ଞା, ଆମର ଏଠି ଦୁଇ ପ୍ରକାର ସ୍କିମ୍ ଅଛି। ଗୋଟେ ADIP, Assistant to Disabled Person, ଆଉ ଗୋଟେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, RBY। ADIPରେ ଆଜ୍ଞା ଆମେ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, କର୍ଣ୍ଣଯନ୍ତ୍ର, ଆଶାବାଡ଼ି, ବିଭିନ୍ନ ପ୍ରକାର କ୍ରଚେସ୍ ଆମେ ଦେଉଛେ। ଆଉ RBY, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ଆମେ ଯେଉଁ ଲୋକଙ୍କର ବୟସ 60 କିମ୍ବା ତାଠୁ ଉର୍ଦ୍ଧ୍ୱ ହେଲାଣି, ତାଙ୍କୁ ଆମେ wheelchair, wheelchair with commode, chair, chair with commode, tripod, tetrapod, walking stick, crutches, hearing aid, ଆଣ୍ଠୁ ବିନ୍ଧା ବେଲ୍ଟ, ଅଣ୍ଟା ବିନ୍ଧା ବେଲ୍ଟ ଆଉ ସ୍ପାଇନାଲ୍ ସପୋର୍ଟ, ଏସବୁ ଜିନିଷ ସମ୍ପୂର୍ଣ୍ଣ ମାଗଣାରେ ଦେଉଛୁ ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରେ କେତେ ଜଣ ଯାକର ଇଚ୍ଛା ପର୍ଯ୍ୟନ୍ତ ନେଲେନ ତାର ବେନିଫିଟ୍?
ଏଇଟା ସବୁଦିନ ଆଜ୍ଞା ପାଖାପାଖି 70-80 ଜଣ ଆସୁଛନ୍ତି। ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବରିଷ୍ଠ ନାଗରିକ ସମସ୍ତେ ଆସୁଛନ୍ତି। ତାଙ୍କର ଆଧାର card, ration card, photos, UDID card ଦେଇକି ସବୁଦିନ 60ରୁ 70 ଜଣ ଆସିକି ନେଉଛନ୍ତି ଆଜ୍ଞା।
ଏହାଦ୍ୱାରା ବିକଳାଙ୍ଗ, ଶିଶୁ ଓ ବୁଢ଼ାବୁଢ଼ୀ ତଥା ଶାରୀରିକ ଅକ୍ଷମ ଲୋକମାନେ ବିଶେଷ ଉପକୃତ ହେଉଛନ୍ତି।
ଏଇଟା ମାନେ ବୟସ୍କ ନାଗରିକ ଏବଂ ଯେନ୍ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ଯେଉଁମାନେ ଅସହାୟ ଅଛନ୍ତି, ଚାଲିପାରୁନାହାନ୍ତି, କିଛି ନାହିଁ, ବହୁତ କଷ୍ଟ ହେଉଛି ସେମାନଙ୍କ ପାଇଁ। ଆଉ ଆମର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଏଲିମ୍କୋ ସହିତ ମିଶିକିରି ଆମେ ଗୋଟେ ସଂସ୍ଥା, ମାନେ ଆମ ସଂସ୍ଥା ଆଉ ଏବଂ ଏଲିମ୍କୋ ମିଶିକିରି ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଯେଉଁମାନେ ସେମାନଙ୍କୁ କିଛି ସାହାଯ୍ୟ ହେବ, ମାନେ କମ୍ ସେ କମ୍ ତାଙ୍କ ଦୈନନ୍ଦିନ ଜୀବନରେ ସେମାନେ ସୁରୁଖୁରୁରେ କିଛି କରିପାରିବେ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନ ହେଇକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ସେଇଟା ଆମେ ଛୋଟିଆ ପ୍ରୟାସ କରୁଛୁ। ସେଥିପାଇଁ ଆଜି ଏଇସବୁ ଜିନିଷ ଦିଆଯାଉଛି।
ଏଠାରେ ସମ୍ପୂର୍ଣ୍ଣ ମାଗଣାରେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଆଶାବାଡ଼ି ଆଦି ଉପକରଣ ପ୍ରଦାନ କରାଯାଇଥାଏ। ପ୍ରତିଦିନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶାରୀରିକ ଅକ୍ଷମ ଲୋକମାନେ ଏଠାକୁ ଆସି ଏକ ନୂଆ ଜୀବନ ପାଇଛନ୍ତି। ଉପସ୍ଥାପନାରେ ମୁଁ ଶାନ୍ତିଲତା ସାହୁ, ପ୍ରେରଣା ନ୍ୟୁଜ୍।